ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ବ୍ଲକ ଅନ୍ତର୍ଗତ ନୀଳାଦ୍ରିପୁର କରପଡ଼ା ପଞ୍ଚାୟତର ଋଷିକୂଲ୍ୟା ତଟରେ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅବସରରେ ମା ରାମଚଣ୍ଡୀ ମହୋତ୍ସବ ଉଦ୍-ଯାପିତ ହୋଇଯାଇଛି। ଆଜି ଶେଷ ଦିନରେ ମହୋତ୍ସବକୁ ଟ୍ରଷ୍ଟ ମୁଖ୍ୟ ଶ୍ରୀ ସୁଧାକର ପଣ୍ଡା, ସମାଜସେବୀ ଏ ସନ୍ତୋଷ ପାତ୍ର, ଟ୍ରଷ୍ଟି କାଶୀନାଥ ବ୍ରହ୍ମା, ମଞ୍ଜୁଳା ପଣ୍ଡା, ଲକ୍ଷ୍ମୀ ନୃସିଂହ ପଣ୍ଡା, ଉପଦେଷ୍ଟା ଶ୍ରୀ ରବୀନ୍ଦ୍ରପଣ୍ଡା, ଏପିପି ରାଜେଶ ମିଶ୍ର, ଆଶିଷ ସାବତ, ସମାଜସେବୀ, ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ପ୍ରିନ୍ସପାଲ ଡକ୍ଟର ଅଜୟ କୁମାର ତ୍ରିପାଠୀ ଓ ବ୍ୟାଙ୍କ ଅଫ ମହାରାଷ୍ଟ୍ରର ଚିଫ ଜେନେରାଲ ମ୍ୟାନେଜର ଶ୍ରୀ ଦିଲୀପ ରାଉଳ, ଇଟିଭି ଭାରତର ଦକ୍ଷିଣ ଓଡିଶା ମୁଖ୍ୟ ସମୀର ଆଚାର୍ଯ୍ୟ, ନନ୍ଦିଘୋଷ ଟିଭିର ଦକ୍ଷିଣ ଓଡିଶା ମୁଖ୍ୟ ଦେବହରି ବେହେରା, ପ୍ରତିଦିନ ଟିଭିର ସାମ୍ବାଦିକ ଶ୍ରୀ କେ ସତ୍ୟନାରାୟଣ ରେଡ୍ଡୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଶେଷରେ ସେଣ୍ଟ ଜାଭିୟର ସ୍କୁଲ ଛତ୍ରପୁରର ଡାଇରେକ୍ଟର ଓ ପ୍ରିନ୍ସିପାଲଙ୍କୁ ସମ୍ମାନିତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସଂଯୋଜକ କମଳ ପଣ୍ଡା ଓ ସହସଂଯୋଜକ ତୁଷାର ଶତପଥୀଙ୍କ ସଂଯୋଜନାରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ତଥା ପୂଜା କମିଟିର ସଭାପତି ଅଜୟ କୁମାର ନାୟକ, ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ତଥା ପୂଜା କମିଟି ଉପଦେଷ୍ଟା ସନ୍ତୋଷ କୁମାର ମିଶ୍ର, ପୂଜା କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ମହାରାଜ, କାର୍ଯ୍ୟକାରୀ ସଭାପତି ଦିବାକର ନାୟକ, ସାମ୍ବାଦିକ ସୁଧୀର ନାହକ, ଏମ୍ବିସ୍ ଇପିଏ ରିପୋର୍ଟର ମୁନ୍ନା ବେହେରା, ଦିଲୀପ ସାମଲ, ଧରିତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। କଣ୍ଠଶିଳ୍ପୀ ପ୍ରଜ୍ଞା ହୋତାଙ୍କ ଗୋଟିଏ ପରେ ଗୋଟିଏ ମଞ୍ଚୁଆ ସହିତ ଗାନ କରି ଉପସ୍ଥିତ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଦ୍ୱାରା ସ୍ୱୀକୃତି ପାଇଁ ଉତ୍କଳ କନ୍ୟା ପାଇକାଖଡ଼ା ଖୋର୍ଦ୍ଧା, ଜଗତ ଜନନୀ ସଙ୍ଗୀତ ସନ୍ଧ୍ୟା ଭୁବନେଶ୍ୱର ଓ ପ୍ରସନ୍ନକ୍ସି ପିଏସ୍ଏନ୍ଏସ୍ ପରି ବହୁ ଅନୁଷ୍ଠାନ ଏହି ମହୋତ୍ସବରେ ଭାଗ ନେଇଥିଲେ। ସେହିପରି ଶେଷ ଦିନରେ କୋରିଓଗ୍ରାଫର ଅଳକା ସାହୁ ଓ ବିବିଧା ଫାଉଣ୍ଡେସନ ଦ୍ୱାରା ଲୋକ କଳା ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଏହା ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଜିଲ୍ଲା ପ୍ରଶାସନର ସହଯୋଗ ଓ ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ, ଶ୍ରୀ ରାମଚଣ୍ଡୀ ପୂଜା କମିଟି।
କେତେ ଖର୍ଚ୍ଚ ହେଇଥିବ?
ସେଇଟା ତ ବର୍ତ୍ତମାନ ହିସାବକୁ ଦିଆହେଇନି, କିନ୍ତୁ ସେଇଟା ତ ମା ଜାଣନ୍ତି କେତେ ଖର୍ଚ୍ଚ ହେଇଛି। ସେଇଟା ବୋଧେ ଆପଣଙ୍କ ମାଧ୍ୟମରେ ଡିକ୍ଲେୟାର କରିବାଟା ଠିକ ହବନି। କିନ୍ତୁ ଅଭିଳାଷ ହଉଛି, ଇଏ ହଉଛି ଗଞ୍ଜାମ ମାଟି, ଗଞ୍ଜାମ ମାଟିରେ ମା ରାମଚଣ୍ଡୀ। ସେ ଯେହେତୁ ଏ ଐତିହାସିକ ମା, ତାଙ୍କୁ ସୁପ୍ତ ଅବସ୍ଥାରେ ରଖାଯାଇଥିଲା। ବର୍ତ୍ତମାନ ପ୍ରଚାର ପ୍ରସାର ମାଧ୍ୟମରେ ମାଙ୍କୁ ଆଉଥରେ ଉଦ୍ଭାସିତ କରିବା ପାଇଁ ଆମ କମିଟିର ଲକ୍ଷ୍ୟ। ବଡ଼ ସୌଭାଗ୍ୟର କଥା, ଆଜି ଆପଣ ଲକ୍ଷାଧିକ ଲୋକ ଦେଖୁଛନ୍ତି। ଏଇଟା କେବଳ ମାଙ୍କ ଦୟା ଆଉ କମିଟି ମାନଙ୍କ, କମିଟିର ଯୋଉ ୱାର୍କର ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ୱିଥ୍ ବହୁତ ବୁଦ୍ଧିଜୀବୀ ବ୍ୟକ୍ତି ବିଶେଷରେ ସମସ୍ତେ ଅଛନ୍ତି, ବୁଦ୍ଧିଜୀବୀ ଲୋକ, ତାଙ୍କର ପ୍ରଚେଷ୍ଟା ଆଉ ବହୁତ ପ୍ରଶାସନର ସହଯୋଗରେ ଆଜି ଏଇଭଳି ଗୋଟେ ଉତ୍ସବ ସମ୍ଭବ ହୋଇପାରୁଛି। ତ ମୁଁ ସବୁଠାରୁ ବେଶୀ ଶ୍ରେୟ ଦେବାକୁ ଚାହିଁବି, ଏଇଠି ବହୁତ ପୁରାତନ ନେତା ଆଉ ୱାର୍କର, ସାମ୍ବାଦିକ ଭାଇ, ସର୍ବଶେଷ ମୋର ସାନ ଭାଇ କମଳ ପଣ୍ଡା, ଏମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ମା ସାରା ବିଶ୍ୱରେ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଗୋଟେ ଏମିତି ମହତ୍ଵ ଦିବସ।
ଶେଷ ଦିବସ ଅଲ୍ ଓଭର ୱାର୍ଲଡରୁ, ମାନେ ପୃଥିବୀ ବିଶ୍ୱରୁ ସନାତନ ପ୍ରଚାରକ ସାଧୁ ସନ୍ଥ ଯୋଉ ଆସି ମା ପବିତ୍ର ସ୍ଥଳୀକି ଯୋଉ ପବିତ୍ର କଲେ, ଇଏ ଗଞ୍ଜାମ ମାଟି, ଛତ୍ରପୁର ମାଟି, କରପଡ଼ା ପଞ୍ଚାୟତ ମାଟିକୁ ଯୋଉ ଭଳିଆ ପବିତ୍ର କଲେ, ସେଇଟା ସବୁଠାରୁ ଅବିସ୍ମରଣୀୟ। ଦିନ ଆସିବ ଆଜ୍ଞା, ଦେଖିବେ ଇଏ ଦ୍ୱିତୀୟ ରଥଯାତ୍ରା ଭଳି ଭିଡ଼ ହବ ଏଇ ମାଙ୍କ ମହୋତ୍ସବ। ଆଉ ଏଇଟା ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛି, ୟାର ଶ୍ରେୟ କେବଳ କମଳ ପଣ୍ଡା ବାବୁ, ତୁଷାର ବାବୁ, ଟୁଲୁ ବାବୁ ଏବଂ ତିରୁପତି ବାଲାଜୀ ବାବୁ, ସତ୍ୟ ବାବୁ, ସନ୍ତୋଷ ବାବୁ, ଏମିତି ବହୁତ ବୁଦ୍ଧିଜୀବୀ ବ୍ୟକ୍ତି ଅଛନ୍ତି। ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଏଇଭଳି ଗୋଟେ କାର୍ଯ୍ୟ ସମ୍ଭବ ହୋଇପାରୁଛି। ତ ମୁଁ ସର୍ବଶେଷ ସମସ୍ତ ଜନସାଧାରଣ ଏବଂ ଗଞ୍ଜାମ ବିଧାୟକ ବି ଅଛନ୍ତି, କୃଷ୍ଣ ଭାଇ ଆମର ଅଛନ୍ତି, ପୂର୍ବତନ ସରକାର ମଧ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି, ସେଇଟା ମିଛ କହିହେବନି। ସେମାନଙ୍କର ବହୁତ କିଛି ଅବଦାନ ଅଛି ମା ରାମଚଣ୍ଡୀଙ୍କ ପ୍ରତି। ନୂତନ ସରକାର ବି ବହୁତ ଏଥିରେ ପ୍ରଚେଷ୍ଟା କରୁଛନ୍ତି କିଛି ଉନ୍ନତି କରିବା ପାଇଁ। ତ ମୁଁ ସର୍ବଶେଷ ସମସ୍ତଙ୍କୁ ଅନୁରୋଧ କରିବି, ମାଙ୍କର ଯୋଉଠି ବି ଆପଣ କ୍ଲିକ୍ ସେୟାର କରନ୍ତୁ, ଏଇ ଉତ୍ସବକୁ ସେୟାର କରନ୍ତୁ, ଆକୁ ସମଗ୍ର ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ମା ରାମଚଣ୍ଡୀ।
ନମସ୍କାର, ମୁଁ ସୂର୍ଯ୍ୟାନନ୍ଦ, ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆଉ ଏଇଟା ମୋର ଦ୍ୱିତୀୟ ବର୍ଷ ରାମଚଣ୍ଡୀ ମହୋତ୍ସବ ଆସିବା। ତ ଏଇଟା it's like ଅ ଫ୍ୟାମିଲି। ଆଉ ଏଠିକି ଆସିଲେ ଲାଗେ ଯେମିତି ମୋ ନିଜ ଜାଗାକୁ ଆସିଛି, କାହିଁକିନା ଛତ୍ରପୁର ଗଞ୍ଜାମ କହିଲେ ମାନେ ମୋ ବ୍ଲଡ଼ରେ ବି ଅଛି ଏଠିକାର କଳା ସଂସ୍କୃତି, ଯେକୌଣସି ଜିନିଷ ସେ ଲାଇକ୍ ଆପଣ ରଣପା ହଉ, ଓଡ଼ିଶୀ ହଉ, ୟା ପରେ କାଠପାତ ହଉ, ସବୁ ଜିନିଷରେ କେଉଁଠି ନା କେଉଁଠି କଳା ସହିତ ଜଡ଼ିତ ଅଛି ଏ ମାଟି। ଆଉ ଏଠିକି ଆସିବା ପାଇଁ ମୋ ପାଇଁ ଗୋଟେ ସୌଭାଗ୍ୟ ଆଜ୍ ଏ କ୍ରିଏଟର। ତ ମୋତେ ଲାଗୁଛି ମୁଁ ପୁଣି ଶୂନରୁ ନିଜକୁ ଆରମ୍ଭ କରୁଛି। ଆଉ ଏ କୁନି କୁନି କଳାକାରମାନଙ୍କ ନାଚ ଦେଖିଲା ପରେ ଲାଗିଲା କି ନାହିଁ, ଆମକୁ ଆହୁରି ବହୁତ କିଛି ଶିଖିବାର ଅଛି। ଆଉ ମୁଁ ବହୁତ ବ୍ଲେସ୍ଡ କି ମା ରାମଚଣ୍ଡୀଙ୍କ କୃପାରୁ ଏଠିକି ଆଜି ଆସିପାରିଛି।
ଆମ ଗଞ୍ଜାମର ଯେଉଁ କଳା ସଂସ୍କୃତି ରହିଛି, ଫୋକ୍ ଡ୍ୟାନ୍ସ, ସେ ସମ୍ପର୍କରେ ଯାହା ଯାହା ଦେଖୁଛନ୍ତି ଆପଣ ମଞ୍ଚ ଉପରେ ଅଭିନୀତ ହେଲା ବେଳେ ଆପଣ ଅନୁଭବ କ'ଣ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କିଛି ଫୋକ୍ ଫର୍ମ ହଉ କି ଆମର କ୍ଲାସିକାଲ ଫର୍ମ ଆମେ କରିବାକୁ ଯାଉଛୁ, ସେଥିରେ କ'ଣ ନା କିଛି ଲିମିଟେସନ୍ ରହୁଛି ସବୁ ଜିନିଷକୁ ନେଇକି। ବଟ୍ ଏଇଟା କିଛି ଆଜିକାଲିକା ୟୁଥ୍ ବୁଝିପାରନ୍ତିନି କି ଅରିଜିନାଲିଟିର ମହତ୍ତ୍ୱ କ'ଣ, ସେ ଫୋକ୍ ହଉ ବା ଆମର ଓଡ଼ିଶୀ ହଉ ୟା ପରେ ଗୋଟିପୁଅ ହଉ। କାହିଁକିନା ଏକ ତ କଷ୍ଟ ଅଛି, ଆପଣ ଲୟ କରିବେ, ଭାବ ତାଳରେ କାମ କଲା ବେଳକୁ। ଆଉ ଆଜିକାଲି ରିଲ୍ସ ଜମାନାରେ କାହା ପାଖରେ ପେସେନ୍ସ ନାହିଁ କି ଆମକୁ ବହୁତ ଗୁଡ଼ାଏ ଜିନିଷ ଶିଖିବାର ଅଛି। ତ ମୁଁ ତ ଏଇଟା ଗୋଟେ ଜିନିଷ କହିବି, ଖାସ କରି ପ୍ୟାରେଣ୍ଟସ୍ ମାନଙ୍କୁ, ଆପଣ ୱେଷ୍ଟର୍ଣ୍ଣ ଡାନ୍ସ ଶିଖାନ୍ତୁ, କିନ୍ତୁ ଛୁଆଙ୍କୁ ନିଜର ରୁଟ୍ ସହିତ କନେକ୍ଟ କରନ୍ତୁ, ଫୋକ୍ ହଉ ବା କ୍ଲାସିକାଲ ହଉ। ଦ୍ୟାଟ୍ ଆପଣ ଦେଖିବେ ଏଇ ଛୁଆମାନେ ଇନ୍ ଫ୍ୟୁଚର ଦେଖିଲେ ରେସପେକ୍ଟ ଆସେ କି ଆରେ ଆମ କଳା ସଂସ୍କୃତି। ତ ଏଇଟାକୁ ବି ଆମକୁ ନେଇକି ଆଗକୁ ଯିବାର ଅଛି ୱିଥ୍ ୱେଷ୍ଟର୍ଣ୍ଣ ଫର୍ମ।
ଆପଣ ପରିଚୟ?
ନମସ୍କାର, ମୁଁ କମଳ କୁମାର ପଣ୍ଡା, ସଂଯୋଜକ, ମା ରାମଚଣ୍ଡୀ ମନ୍ଦିର। ବର୍ତ୍ତମାନ ମା ରାମଚଣ୍ଡୀଙ୍କର ଯେଉଁ ବିରାଟ ମହୋତ୍ସବ ଚାଲିଥିଲା, ମା ରାମଚଣ୍ଡୀ ମହୋତ୍ସବ 2025, ତାର ଆଜି ଅନ୍ତିମ ଦିନ। ଏଥିରେ ଲକ୍ଷାଧିକ ଭିଡ଼ ଜମିଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଟ୍ରଷ୍ଟର ମୁଖ୍ୟ ଥିଲେ ସୁଧାକର ପଣ୍ଡା, ବ୍ୟାଙ୍କ ଅଫ ମହାରାଷ୍ଟ୍ରର CGM ଶ୍ରୀ ଦିଲୀପ ରାଉଳ ସେ ବି ଅଛନ୍ତି, ଅନ୍ୟ ଅତିଥିମାନେ ଅଛନ୍ତି। ତା ସହିତ ଆଜି ଆମ ମା ରାମଚଣ୍ଡୀ ପୀଠରେ ଏକ ବିଶାଳ ସାଧୁ ସମ୍ମିଳନୀ ହେଇଥିଲା, ଯାହା ସନାତନ ଧର୍ମର ରକ୍ଷା ଏବଂ ମା ରାମଚଣ୍ଡୀଙ୍କର ପ୍ରଚାର ପ୍ରସାରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଜି ଏଠି ସାଧୁ ସନ୍ଥମାନେ ସାରା ଭାରତରୁ ଯେଉଁମାନେ ମହାକୁମ୍ଭରେ ଭାଗ ନେଇଥିଲେ, ସେମାନେ ଏକତ୍ରିତ ହୋଇଥିଲେ। ଆମର ଏଇଠୁ ମା ରାମଚଣ୍ଡୀଙ୍କ ପୀଠରୁ ସେମାନେ ଏକ ଶପଥ ନେଇ ଯାଇଛନ୍ତି, ସାରା ଭାରତରେ ମା ରାମଚଣ୍ଡୀଙ୍କ ନାଁର ପ୍ରଚାର ପ୍ରସାର କରିବେ। ତ ସାମ୍ବାଦିକ ଭାଇମାନେ, ତ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ପୋଲିସ ପ୍ରଶାସନ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ମେଡିକାଲ ଡିପାର୍ଟମେଣ୍ଟ, ତାଙ୍କୁ ବି ଧନ୍ୟବାଦ ଦେବି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାଙ୍କୁ ବି ଧନ୍ୟବାଦ ଦେବି। ତ ଯେଉଁମାନେ ଏପରି ଏକ ମହୋତ୍ସବକୁ ସାକାର କରିବାରେ ପଛ ଧାଡ଼ିରେ ରହି ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ଖାସ କରି ମୁଁ ସୁମିତ୍ରା ପାତ୍ର ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି, ଯିଏ ଆମ IIC Ganjam, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। SP ସାର୍ଙ୍କର ଆଦେଶ ଅନୁସାରେ SDPO sir ବି ଆମ ସହିତ ଆଜି ଅଛନ୍ତି। ସେ ଏତେ ଭବ୍ୟତାର ଆୟୋଜନକୁ ସଫଳ କରିବା ପାଇଁ ନ ଖାଇ ନ ପିଇ ଆଜି ସକାଳ 5ଟାରୁ ସେମାନେ ଆମ ସହିତ ଅଛନ୍ତି। ମୁଁ ଧନ୍ୟବାଦ ଏଥିପାଇଁ ଦେଉଛି ଯେ ସେ ବିନା ପୋଲିସରେ ଏତେ ବଡ଼ କାର୍ଯ୍ୟକ୍ରମ ସଫଳ ହେବା ମାନେ ମୁସ୍କିଲ। ମୁଁ ବି ଜଣେ ପୋଲିସ ବିଭାଗ କହିଲେ ଅତୃପ୍ତି ହେବ ନାହିଁ। ମୁଁ ଜଣେ RPF କର୍ମଚାରୀ, ରେଲୱେ ବିଭାଗରେ କର୍ମଚାରୀ, କିନ୍ତୁ ମା ରାମଚଣ୍ଡୀ ମୋ ଘର ଇଷ୍ଟ, ସେଥିପାଇଁ ମୁଁ ଦିନ ରାତି ମାଙ୍କ ସେବାରେ ଲାଗିଛି। ଧନ୍ୟବାଦ।
ରାମଚଣ୍ଡୀ ମହୋତ୍ସବ ରାଜ୍ୟସ୍ତରୀୟ ଭାବେ ପାଳନ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଦିନ ଶ୍ରୀ ବିଭୂତି ଭୂଷଣ ଜେନା ମାନ୍ୟବର ମନ୍ତ୍ରୀ ଏଠାରେ ଉପସ୍ଥିତ ଥିଲେ। ଆମର
ଏଇ ମହୋତ୍ସବକୁ ଲୋକାଭିମୁଖୀ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବା ଆବଶ୍ୟକ।
ହଁ, ନିହାତି। ମାନ୍ୟବର ବିଧାୟକ, ଯୁବ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କର ବହୁତ ସହଯୋଗ ଆମକୁ ମିଳିଛି। ଆମର ମା ରାମଚଣ୍ଡୀ ଟ୍ରଷ୍ଟ ପୂଜା କମିଟି ଏବଂ ପରିଚାଳନା କମିଟି ଦ୍ୱାରା ମିଳିତ ଉଦ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଗତକାଲି ବି ରାଜ୍ୟସଭା ସାଂସଦଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ମୁନ୍ନା ଖାନ, ହବିବୁଲ ଖାନ ମହୋଦୟଙ୍କୁ। କାଲିର ବିରୋଧୀ ଦଳର ନେତାମାନେ ଆସିଥିଲେ, ସେମାନଙ୍କ ତରଫରୁ ଏହି ପ୍ରକାର ଗୋଟେ ମେସେଜ ମିଳିଥିଲା ଯେ ରାସ୍ତାରେ ଗଲାବେଳେ ଯେଉଁ ଲାଇଟ୍ର ଅସୁବିଧା ରହିଛି। ଆମେ ତାଙ୍କୁ ଜଣେଇଥିଲୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ 6 ମାସ ତଳେ ଜଣାଇଥିଲୁ, କିନ୍ତୁ ଆଜି ମହୋତ୍ସବରେ ଆସି ସେମାନେ ତାକୁ ଡିକ୍ଲେୟାର କରୁଛନ୍ତି। ତ ମୁଁ ଧନ୍ୟବାଦ ଦେବି ମୁନ୍ନା ଖାନ ମହୋଦୟଙ୍କୁ ଯେ ରାଜ୍ୟସଭା ସାଂସଦ ଥାଇ ମଧ୍ୟ ଆମର ଗୋଟେ ପଞ୍ଚାୟତର ମାଙ୍କ ପୀଠକୁ ଏଇ ଯେଉଁ ଅର୍ଥରାଶି ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କ ପରିଚୟ?
ମୋ ନାଁ କୋରିଓଗ୍ରାଫର ଜୀବନ କୁମାର ମହାଣା, ଛତ୍ରପୁର କୋରିଓଗ୍ରାଫର ଆସୋସିଏସନର ସମ୍ପାଦକ। ଆଉ
ଏ ଯୋଉ 3 ଦିନିଆ ଆପଣ ରାମଚଣ୍ଡୀ ମଞ୍ଚ,
3 ଦିନିଆ ରାମଚଣ୍ଡୀ ମହୋତ୍ସବରେ ଟୋଟାଲ ଟିମ୍କୁ ଆରେଞ୍ଜ କରିକି ଆମମାନେ ପରଫର୍ମାନ୍ସ କରେଇଲୁ। ଆଉ ଭଲ ଭଲ ସେଲିବ୍ରିଟି ମଧ୍ୟ ଆସିଥିଲେ ଆଉ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ।
ଆପଣ ମଞ୍ଚ ପରିଚାଳନା କରିବାରେ ଆପଣ ଅସୁବିଧା ସୁବିଧା କଣ କୁହନ୍ତୁ?
ମଞ୍ଚ ପରିଚାଳନାରେ ବହୁତ ସମସ୍ତେ ସହଯୋଗ କରିଥିଲେ। ସ୍ପେଶାଲ thanks two Kamal Panda, Tushar Satapathy ଏବଂ ବାଲୁ ଭାଇ ଆଉ ଟୁଲୁ ପଣ୍ଡା, ଏମାନେ ବହୁତ ସାହାଯ୍ୟ କରୁଥିଲେ ଆମର ମଞ୍ଚ ପରିଚାଳନା କରିବାରେ। ପ୍ରୋଗ୍ରାମ ବହୁତ ବଢ଼ିଆ ବି ହେଲା।
ଆଗାମୀ ଦିନରେ କଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ଲୋକାଲ ପିଲାମାନଙ୍କୁ ସବୁ କ୍ଷେତ୍ରରେ ଚାନ୍ସ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।